ୟୁନେସ୍କୋ ଦ୍ୱାରା ସ୍ୱୀକୃତିପ୍ରାପ୍ତ ୱାର୍ଲଡ ଫେଡେରେସନ୍ ଅଫ୍ ଇଞ୍ଜିନିୟରିଂ ଅର୍ଗାନାଇଜେସନର ଇଣ୍ଟରନାଲ ଅଡିଟର ଭାବେ ନିଯୁକ୍ତ ହେଲେ ଇଞ୍ଜିନିୟର ଅଶୋକ ବାସା। ଏହା ସମସ୍ତ ଭାରତୀୟଙ୍କ ପାଇଁ ଗର୍ବ ଆଉ ଗୌରବ। ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି ଏବଂ ଏଭଳି ଏକ ସୁଯୋଗ ମିଳିବା ମଧ୍ୟ ବିରଳ। ତେବେ ଏନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମିଷ୍ଟର ବାସା ଅଛନ୍ତି। ସାର୍, ମେନି ମେନି କଂଗ୍ରାଚୁଲେସନ୍। ଏତେ ବଡ଼ ପଦପଦବୀକୁ ସାର୍ ଗଲେ, କେମିତି ଏସବୁ ସମ୍ଭବ ହେଇପାରିଲା?
ନମସ୍କାର। ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ପ୍ରଥମତଃ ମୁଁ କହିବି ଯେ ଏ ସଂକ୍ରାନ୍ତ ନିଯୁକ୍ତି ପତ୍ର ମୁଁ ଭାବୁଛି ଏଇଟା ପ୍ରଭୁ ଜଗନ୍ନାଥଙ୍କର ଅପୂର୍ବ କରୁଣା ଆଉ ସମଗ୍ର ଭାରତୀୟବାସୀଙ୍କର, ଭାରତୀୟମାନଙ୍କର, ଇଞ୍ଜିନିୟରମାନଙ୍କର ଏଇଟା ଗୋଟେ recognition by the global engineering fraternity ବୋଲି ଏଇଟା ମୁଁ ଗ୍ରହଣ କରୁଛି। କାହିଁକିନା ମୁଁ ଏଟାକୁ କେବେ ନିଜର ପୋଜିସନ୍ ବୋଲି ଭାବୁନାହିଁ। ଏଇଟା ଭାରତୀୟ ଇଞ୍ଜିନିୟରଙ୍କ ପାଇଁ ଗର୍ବର ଗୌରବର ବିଷୟ ବୋଲି ଭାବୁଛି, କାହିଁକିନା ପ୍ରଥମ ଥର ପାଇଁ ଭାରତ ଏ ପୋଜିସନ୍ ପାଇଛି।
ସାର୍, ଏଠି ଆପଣ ଅନେକ ସେକ୍ଟରରେ ମଧ୍ୟ କାମ କରିଛନ୍ତି, ଅନେକ ପଦପଦବୀରେ ରହିଛନ୍ତି, କିନ୍ତୁ ଏଇ ପଦବୀଟି କେତେ ଭିନ୍ନ ତାଠୁ?
ଦେଖନ୍ତୁ, World Federation of Engineering Organisation ଯେଉଁଟା ଆପଣ କହିଲେ ଯେ 1968 ମସିହାରେ ୟୁନେସ୍କୋ ଦ୍ୱାରା ଏଇଟା ପ୍ରଥମେ ତିଆରି ହେଇଥିଲା। 50ଟା ଦେଶ ଆରମ୍ଭ କଲେ ଏ ସଂସ୍ଥାକୁ। ତାପରେ ବର୍ତ୍ତମାନ 100 ଜଣ ଦେଶ, 100ଟି ଦେଶ ବର୍ତ୍ତମାନ ୟାର ମେମ୍ବର ଅଛନ୍ତି। ତେଣୁ ପ୍ରତ୍ୟେକ 2 ବର୍ଷରେ 100ଟି ଦେଶର ଗୋଟେ ଜେନେରାଲ ଆସେମ୍ବଲି ହୁଏ। ତାପରେ ତା ଉପରେ ଗୋଟେ ଏନାଦର ଥିଙ୍ଗ ହେଉଛି ଏକ୍ଜିକ୍ୟୁଟିଭ୍ କାଉନସିଲ୍। ସର୍ବୋଚ୍ଚ ବଡ଼ିଟା ହେଉଛି ଏକ୍ଜିକ୍ୟୁଟିଭ୍ ବୋର୍ଡ଼। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଏକ୍ଜିକ୍ୟୁଟିଭ୍ ବୋର୍ଡ଼ରେ କିଏ କିଏ ଥାଆନ୍ତି ନା ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଇଲେକ୍ଟ, ଦୁଇ ଜଣ executive vice president, treasurer and internal auditor। ତ ମୁଁ ଏକ୍ଜିକ୍ୟୁଟିଭ୍ କାଉନସିଲ୍ରେ ମେମ୍ବର ଥିଲି 2015, 2019। 2019ରୁ 2021 ମୁଁ ଥିଲି advisor to the president WFEO। 2022ରୁ 2025 ମୁଁ ଥିଲି ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ WFEO। October 17 ତାରିଖ, ଅକ୍ଟୋବର 17 ତାରିଖରେ ମୋର ଇଏ ଟେନ୍ୟୁର କମ୍ପ୍ଲିଟ୍ ହେଇଗଲା। ଟେନ୍ୟୁର କମ୍ପ୍ଲିଟ୍ ହେଇଗଲା ପରେ ମୁଁ ପଳେଇ ଆସିଲି। ମୋ ମୋବାଇଲ ସବୁ କିଛି ସରିଗଲା। ହଠାତ୍ କିନା 13 ତାରିଖ ଦିନ, ଜାନୁଆରୀ 13 ଦିନ ଏଇ ଚିଠିଟି ପାଇଲି। ପାଇଲା ପରେ ଟିକେ ଖୁସି ଲାଗିଲା।
ସାର୍, 57 ବର୍ଷ ଲାଗିଗଲା ଭାରତୀୟଙ୍କୁ ସେଇ ଜାଗାରେ ବସିବା ପାଇଁ।
ହଁ, ନିଶ୍ଚିତ ଭାବରେ। ମୋତେ ତ ସେଇଟା ଆଶ୍ଚର୍ଯ୍ୟ ଲାଗିଲା, କାହିଁକିନା ଆପଣମାନେ ଶୁଣି ଖୁସି ହେବେ ଯେ this position, internal auditor, it's an honorary position, but it's a very prestigious position। ଏଇଟା ଆଜି ପର୍ଯ୍ୟନ୍ତ ୟୁରୋପିଆନ୍ସ ଆଣ୍ଡ ଆମେରିକାନ୍ସ ମାନଙ୍କ ଦ୍ୱାରା ଡୋମିନେଟେଡ଼ ହେଇକି ଥିଲା। ପ୍ରଥମ ଥର ପାଇଁ ଭାରତବର୍ଷକୁ ଆସିଛି। ସେଇଥିପାଇଁ ତ ମୁଁ କହୁଛି, ଆଜି ଦିନରେ ମୋତେ ଲାଗୁଛି ଏଇଟା ଗ୍ଲୋବାଲ ଫ୍ରେଟର୍ନିଟିର ଇଣ୍ଡିଆନ୍ ଇଞ୍ଜିନିୟର୍ସଙ୍କ ପାଇଁ ରେକଗ୍ନିସନ୍। ଏଇଟା ମୁଁ କେବେ ପର୍ସନାଲ ରେକଗ୍ନିସନ୍ ବିଷୟରେ ଜମା ନେଉନାହିଁ।
ସାର୍, କ'ଣ ସବୁ ଅଡ଼ିଟ୍ କରିବାକୁ ହୁଏ ଏସବୁ ସଂସ୍ଥାରେ ଥାଇ?
ନାଇଁ, ଆକ୍ଚୁଆଲି କ'ଣ ହେଇଛି, ଆପଣ ଦେଖନ୍ତୁ, ଯେକୌଣସି ଗୋଟେ ପ୍ରଫେସନାଲ ବଡ଼ିରେ ଗୋଟେ ଇଣ୍ଟରନାଲ ଅଡିଟରର ବହୁତ ଇମ୍ପୋର୍ଟାଣ୍ଟ ପୋଜିସନ୍ ଥାଏ। ତାମାନେ internal auditor serves as the representative of the general body of the organization। ତାମାନେ ଏକ୍ଜିକ୍ୟୁଟିଭ୍ ବୋର୍ଡ଼ ବା executive council rules and regulations ଅନୁଯାୟୀ କାମ କରୁଛନ୍ତି ନା ନାହିଁ, whether be it administrative, be it financial, be it anything which is done by WFEO, whether those are as per procedures, rules of procedure, rules ହେଉଛି କି ନାହିଁ, ସେଇଟା ଇଣ୍ଟରନାଲ ଅଡିଟର ଠିକ୍ କରନ୍ତି, ଆମେ ଦେଖାନ୍ତି। ଯଦି ଇଣ୍ଟରନାଲ ଅଡିଟର ଭାବିବେ ଯେ ଏଟା ଭୁଲ ହେଉଛି, ତାହେଲେ ସେ ଗୋଟେ କନଫିଡେନ୍ସିଆଲ ରିପୋର୍ଟ ଦିଅନ୍ତି ଏକ୍ଜିକ୍ୟୁଟିଭ୍ ବୋର୍ଡ଼କୁ। ତେଣୁ ଏଇଟା ହେଉଛି, ତେଣୁ internal auditor is the watch dog of, I mean, or rather the watchman of the big organizations. So ସେଇ ଦୃଷ୍ଟିରୁ ଏଇଟା ବହୁତ ପ୍ରେଷ୍ଟିଜିୟସ୍।
ସାର୍, ଆପଣଙ୍କର ଯଦି ଆମେ ଦେଖିବା ତାହେଲେ ତିନିଟି କ୍ୱାଲିଟିକୁ ନେଇକି ସେମାନେ ବାଛିଛନ୍ତି: ପ୍ରଫେସନାଲିଜିମ୍, ତା ସହିତ ଏକ୍ସପିରିଏନ୍ସ ଏବଂ ଡେଡିକେସନ୍। ସାର୍, ଏଇ ୱେଷ୍ଟର୍ଣ୍ଣ ଚିନ୍ତାଧାରାର ଲୋକମାନେ, ଇଞ୍ଜିନିୟର ମାନେ ସହଜରେ ଏ କଥାକୁ ସାର୍ ଗ୍ରହଣ କରନ୍ତିନି। ତିନିଟି କ୍ୱାଲିଟି ସମ୍ମିଶ୍ରଣରେ ଆପଣଙ୍କୁ ସାର୍ ବଛାଯାଇଛି।
ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି ଯେ ମୁଁ ଯାହା ଭାବେ ଯେ ମୋ ଭଳିଆ ପୃଥିବୀରେ ବହୁତ ଲୋକ ଥିବେ, କିନ୍ତୁ ମୁଁ ଭାବେ ଯେ ବୋଧହୁଏ ଜଗନ୍ନାଥଙ୍କ କରୁଣା, ପିତାମାତାଙ୍କର ଆଶୀର୍ବାଦ ଏବଂ ସବୁ ବନ୍ଧୁ ସହୋଦରଙ୍କର ଗୁଡ଼ୱିଲ୍ ବଳରେ ହିଁ ମଣିଷ ଆଗକୁ ଯାଏ। ତେଣୁ ଏଠି ମୁଁ ଯେଉଁଟା ବାରମ୍ବାର କହୁଛି, ଏଇଟା ହେଉଛି ମୋର ଭାରତୀୟ ଇଞ୍ଜିନିୟରମାନଙ୍କର ମୋ ପ୍ରତି ଯେଉଁ ଆସ୍ଥା, ତାର ପ୍ରତିଫଳନ ଛଡ଼ା ଆଉ କିଛି ନୁହେଁ। ମୁଁ ଏଟାକୁ ଏହା ଭାବେ। ସେମାନେ ମୋତେ କେଉଁ ଦୃଷ୍ଟିରୁ ଦେଖିଲେ, କ'ଣ କଲେ, ମୁଁ ସେଇଟା କହିବାଟା ଠିକ୍ ହେବ ନାହିଁ। କିନ୍ତୁ ମୁଁ ଭାବେ ଯେ ଯେତେବେଳେ ମୋତେ ଯେଉଁ କାମ ଦିଆହେଇଛି, ଫର୍ ଏକ୍ଜାମ୍ପଲ୍, ମୁଁ ଗଭର୍ଣ୍ଣାନ୍ସ କମିଟିର ମେମ୍ବର ଥିଲି, ଫାଇନାନ୍ସ କମିଟିର ମେମ୍ବର ଥିଲି, ଆଡ଼ଭାଇଜର ଟୁ the president ଥିଲି, WFEO executive ବୋର୍ଡ଼ର ମେମ୍ବର ଥିଲି, ଷ୍ଟ୍ରାଟେଜିକ୍ ପ୍ଲାନିଂ କମିଟିର ଚେୟାରମ୍ୟାନ୍ ଥିଲି। ମୁଁ ଯେତେବେଳେ ଯେଉଁ କାମ ଦିଆହେଇଛି, ମୁଁ ତାକୁ ଚେଷ୍ଟା କରିଛି ନିର୍ଭୁଲ ଭାବରେ କରିବା ଲାଗି। ମଣିଷ ମାତ୍ରେ ମୁଁ ମୋର ଯେ ଭୁଲ ନଥିବ ମୁଁ କହିପାରୁନି। ମୁଁ ଚେଷ୍ଟା କରିଛି ସବୁବେଳେ ନିର୍ଭୁଲ ଭାବରେ କରିବା ଲାଗି। କିନ୍ତୁ ବୋଧହୁଏ ଭଗବାନଙ୍କର ଆଶୀର୍ବାଦ ସେଇଥିପାଇଁ ଥିଲା, ସେଇଥିପାଇଁ ଏ ଜିନିଷ ମିଳିଲା।
ପୁନର୍ବାର ମୁଁ କହୁଛି, ଏଇଟା ମୋର ନୁହେଁ, ଏଇଟା ହେଉଛି ସମଗ୍ର ଭାରତୀୟ ଇଞ୍ଜିନିୟରମାନଙ୍କର ଗର୍ବ।
ସାର୍, ମଡ଼ର୍ଣ୍ଣ ୱାର୍ଲଡ ଯଦି ଦେଖିବା, ଏଆଇ ଡୋମିନେଟ୍ ସବୁ, କିନ୍ତୁ ଇଞ୍ଜିନିୟର୍ସ ମାନଙ୍କର ବିନା ସହାୟତାରେ ବିଲକୁଲ ସମ୍ଭବ ନୁହେଁ। ଏ ବିଶ୍ୱକୁ ନିର୍ମାଣ କରିବା ଦାୟିତ୍ୱ ମଧ୍ୟ ଇଞ୍ଜିନିୟର ମାନଙ୍କର।
ନିଶ୍ଚିତ ଭାବରେ ଆପଣ ଶୁଣି ଖୁସି ହେବେ ଯେ ଆମର 2015ରୁ 2030 ଯେଉଁଟା ସଷ୍ଟେନେବଲ୍ 17ଟି ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ ଅଛି, ପ୍ରତ୍ୟେକଟା ଗୋଲ୍ରେ ଆପଣ ଦେଖନ୍ତୁ, ଆମେ ସେଟା ଦେଖେଇଥିଲୁ ଯେ ପ୍ରତ୍ୟେକଟା ଗୋଲ୍ରେ ଇଞ୍ଜିନିୟରମାନଙ୍କର ରୋଲ୍ ରହିଛି। ଏବଂ 2025, ଆମେ 2025 ମସିହାରେ ଆମେ ଗୋଟେ ପ୍ରତ୍ୟେକ ଏସ୍ଡିଜିରେ ଇଞ୍ଜିନିୟରମାନଙ୍କର କ'ଣ ରୋଲ୍ ଥିଲା, ତାପରେ ଆମେ ଗୋଟେ ରିପୋର୍ଟ ବି ବାହାର କରିଥିଲୁ। ତେଣୁ ଇଞ୍ଜିନିୟରମାନଙ୍କର ଏଥିକ୍ସକୁ ନେଇକରି ଇଞ୍ଜିନିୟରମାନଙ୍କର ରୋଲ୍ ବହୁତ ଅଛି। ଆଉ ଯେଉଁଟା ଆପଣ ଆଉ ଗୋଟେ ୱାର୍ଡ଼ କହିଦେଲେ, ଯେଉଁଟା ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ପୃଥିବୀକୁ ପୁରା ବଦଳେଇ ଦେବା ଲାଗି ଯାଉଛି। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଇଞ୍ଜିନିୟରମାନଙ୍କର ethical role is very important. କାହିଁକିନା ଆପଣ ଯଦି ଗୋଟେ ଇଞ୍ଜିନିୟର ଏଥିକ୍ସକୁ ଭୁଲିଯିବ, artificial intelligence can damage lot to the social fabrics of the society. ତେଣୁ ସେଇ ଦୃଷ୍ଟିରୁ ଇଞ୍ଜିନିୟରମାନଙ୍କର ଖାଲି ଯେ ଆମେ ଭାବୁଥିଲୁ ଆଜି ପର୍ଯ୍ୟନ୍ତ କ'ଣ ଇଞ୍ଜିନିୟର ଭାବୁଥିଲୁ ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କୁହନ୍ତୁ, ଯେକୌଣସି ଡେଭଲପମେଣ୍ଟରେ କହୁଛୁ ରହୁଛି, କିନ୍ତୁ ବର୍ତ୍ତମାନ ଗୋଟେ ସୋସିଆଲ ଫେବ୍ରିକ୍ସରେ ଏଆଇ ଆସିବା ଦ୍ୱାରା ସୋସିଆଲ ଫେବ୍ରିକ୍ସରେ ଇଞ୍ଜିନିୟରମାନଙ୍କର ରୋଲ୍ ଆସିଗଲା। ତେଣୁ ଇଞ୍ଜିନିୟରମାନଙ୍କର ବର୍ତ୍ତମାନ ବେଶୀ ସାବଧାନ ହେବା ଉଚିତ। ତେଣୁ ସେଇଥିପାଇଁ World Federation of Engineering Organisation ତାର ଗୋଟେ ଆମେ ଗୋଟେ ମାନେ ତାର ଏଥିକ୍ସ ବି ତିଆରି କରିଦେଇଛୁ, ଯେଉଁଟାକି ସବୁ ଦେଶମାନଙ୍କୁ ପଠାଇ ଦିଆଯାଇଛି ଯେ ଏଆଇରେ କରିବା ଦ୍ୱାରା କ'ଣ କ'ଣ ଏଥିକ୍ସରେ ଚେଞ୍ଜ କରିବା ଲାଗି ପଡ଼ିବ। ସମସ୍ତଙ୍କର ଗୋଟେ ଏଥିକାଲ ବୋର୍ଡ଼ ଅଛି କରୁଛି ଯେ ତୁମେ ତୁମର କରିବ, ତୁମେ ତୁମ ଦେଶରେ ଏଇଟାକୁ ପାଳନ କର ବୋଲି କୁହାହେଉଛି।
ନିଶ୍ଚିତ ଭାବରେ। ସାର୍, ମୋର ଶେଷ ପ୍ରଶ୍ନ, ପ୍ରଥମ ଭାରତୀୟ ଭାବେ ଆପଣ ଏତେ ପ୍ରେଷ୍ଟିଜିୟସ୍ ପୋଷ୍ଟକୁ ଗଲେ, ଦାୟିତ୍ୱ ବି ବଢ଼ିଲା, ୟୁନେସ୍କୋର ସ୍ୱୀକୃତି ପ୍ରାପ୍ତ ଏହି ସଂସ୍ଥା କିଭଳି ସାର୍ ନିର୍ବାହ କରିବେ ଏବଂ କେତେ ବର୍ଷରେ ଥରୁଟିଏ ଆପଣ ଏକାଠି ବସିକି ଏସବୁ କାର୍ଯ୍ୟ କରିବେ?
ଦେଖନ୍ତୁ, ଏଇଟା ମୋ ଟେନ୍ୟୁର ହେଉଛି 2 ବର୍ଷ। କିନ୍ତୁ ଆଜିକାଲି ସୁଖର କଥା ହେଉଛି ଯେ କୋଭିଡ଼ ଗଲା ପରେ ବର୍ତ୍ତମାନ ଭର୍ଚୁଆଲ ମିଟିଂ ମାଧ୍ୟମରେ ବହୁତ କିଛି ସମସ୍ୟାର ସମାଧାନ ହେଉଛି। ଦେଖନ୍ତୁ, କାଲି ଆମର ଗୋଟେ ବୋର୍ଡ଼ ମିଟିଂ ଥିଲା। ହଁ, incidentally, because I am an internal auditor, I am also an ex officio member of the executive board. ତେଣୁ କାଲି ଆମର ବୋର୍ଡ଼ ମିଟିଂ ଥିଲା। ବୋର୍ଡ଼ ମିଟିଂରେ କିଏ ଥିଲେ ନା ସିଙ୍ଗାପୁରରୁ ଥିଲେ, ଇଟାଲୀରୁ ଥିଲେ, ଫ୍ରାନ୍ସରୁ ଥିଲେ, ପର୍ଟୁଗାଲରୁ ଥିଲେ, ନାଇଜେରିଆରୁ ଥିଲେ, ଲେବାନନରୁ ଥିଲେ, ଅଷ୍ଟ୍ରେଲିଆରୁ ଥିଲେ, ମୁଁ ଇଣ୍ଡିଆରୁ ଥିଲି। ତେଣୁ world has become very small. ତେଣୁ ଆଗରୁ ଯେମିତି ଆମକୁ ଇଣ୍ଟରନାଲ୍ ଅଡ଼ିଟ୍ ପାଇଁ ଆମକୁ ସବୁ ଯିବା ଲାଗି ପଡ଼ୁଥିଲା, ହଁ, ଆମେ ବର୍ଷରେ ଥରେ ଦୁଇଥର ତ ନିଶ୍ଚୟ ଯିବୁ, କିନ୍ତୁ ସବୁ ଡକ୍ୟୁମେଣ୍ଟସ୍ ମୋ ପାଖକୁ ଆସିବ, ସବୁ ଡକ୍ୟୁମେଣ୍ଟସର ଆକ୍ସେସ୍ ମୋର ରହିବ। ତେଣୁ ସେଇଭଳିଆ ଭାବରେ କାର୍ଯ୍ୟନିର୍ବାହୀ କରିବୁ, ଏ ହେଉଛି କଥା।
ନିଶ୍ଚିତ ଭାବରେ ସାର୍, ଆପଣଙ୍କୁ ଆଉ ଥରେ many many congratulation. Mister Engineer ଅଶୋକ ବାସା କେବଳ ଓଡ଼ିଶା ପାଇଁ ଗର୍ବ ଗୌରବ ନୁହେଁ, ଇଏ ସମଗ୍ର ଭାରତବାସୀଙ୍କ ପାଇଁ ଗର୍ବ ଗୌରବ। କାହିଁକି ନା 57 ବର୍ଷ ପରେ କୌଣସି ଭାରତୀୟ ଇଞ୍ଜିନିୟର କିମ୍ବା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଆଜି ଯେଉଁ ପୋଜିସନରେ ଯାଇକି ପହଞ୍ଚି ପାରିଛି, ଇଏ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ କଥା ମଧ୍ୟ। ଆଉ ଆଗକୁ ଏଭଳି ଭାବରେ ଭାରତ ଡୋମିନେଟ୍ କରିବ ଏସବୁ ସଂସ୍ଥାରେ ମଧ୍ୟ ଆମେ ଆଶା କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।